ରାସ୍ତା କଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଟେଭାପଦର ଗାଁ ମୁଣ୍ଡ ରାସ୍ତାରୁ ଆଜି ସକାଳୁ ଏହି ନବଜାତ ଶିଶୁପୁତ୍ରଟି ଉଦ୍ଧାର ହୋଇଛି। ରାତିରେ ଜନ୍ମ ହୋଇଥିବା ଏହି ଶିଶୁପୁତ୍ରଟି କେହି ଏକ ବେଗରେ ପୁରାଇ ରାସ୍ତା କଡ଼ରେ ରଖି ଦେଇଯାଇଥିବା ବେଳେ ଗାଁର ଭାନୁମତି ବାଗ ଶିଶୁପୁତ୍ରଟିକୁ ଉଦ୍ଧାର କରିଛନ୍ତି। ଭାନୁମତି ବୀରମହାରାଜପୁରକୁ ଆସିବା ପାଇଁ ବସଷ୍ଟାଣ୍ଡକୁ ଆସୁଥିବା ସମୟରେ ରାସ୍ତା କଡ଼ରେ ଏହି ଶିଶୁପୁତ୍ରଟିକୁ ଦେଖି ଉଦ୍ଧାର କରିବା ସହ ବୀରମହାରାଜପୁର ଡାକ୍ତରଖାନାକୁ ନେଇଥିଲେ। ଶିଶୁପୁତ୍ରଟି ଜୀବିତ ଥିବାବେଳେ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାକୁ ଜିଲ୍ଲା ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଇଣ୍ଟେନସିଭ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି। ତେବେ କିଏ ସେହି ମା ଓ କାହିଁକି ଶିଶୁପୁତ୍ରକୁ ବର୍ଜ୍ୟବସ୍ତୁ ପରି ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ଜଣା ପଡ଼ିନଥିବା ବେଳେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
କରିକି ରଖିବି ବୋଲି ଭାବୁଛେ। ମୋର୍ ମା ଯେହେତୁ ପାଇକି ବାଟରେ ରଖି ପାଇଲେ, ପରିବା ବିକି ଯାଉଥିଲେ, ସେଥିପାଇଁ ମୁଁ ପୁଅ କରିକି ରଖିବି, ସବୁ ତାର ଦାୟିତ୍ୱ ବୋହିବି। ପୀତବାସ ବାଘ, ଘର ଟେଭାପଦର।
ଥିଲି ବୋଇଲେ ଛୁଆଟା ହେନା ପଡ଼ିଥିଲା। ମୁଇଁ ଦେଖିଲି ଯେ ଛୁଆଟେ ଯେନ୍ତା ମୁଇଁ ଛୁଆ ଉଠେଇକିରି ଆଇଲି, ପତର ଆର୍ ନାଇଁ ତୁଲଲି। ମୋର୍ ସାମାନ ଗାଡ଼ିରେ ପଠେଇଦେଲି। ମୁଇଁ ଛୁଆ ଧରିକିରି ହସ୍ପିଟାଲ ଆଇଲି। ମୁଇଁ କଡି ହେଣ୍ଡୁଆ ଧରିକି ଆଉଥିଲି, ସବୁଦିନ ମୁଇଁ ବିକୁଥିଲି। ମୋର୍ ନାଁଟା ଭାନୁମତି ବାଘ।